ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ତାଙ୍କ ଆତ୍ମହତ୍ୟା ତଥା ମୃତ୍ୟୁ ପଛର ରହସ୍ୟ କ'ଣ, ସେ ନେଇ ଏବେ ସୁଦ୍ଧା ବି କିଛି ସ୍ପଷ୍ଟ ହୋଇନାହିଁ। ଏହି ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଧର୍ମେନ୍ଦ୍ରଙ୍କ ଘରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଟିମ୍ରେ ଅଛନ୍ତି ଦୁଇ ଜଣ ମହିଳା ଅଧିକାରୀ। ସାଇବର ଥାନା ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି। ମାମଲାରେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ଧର୍ମେନ୍ଦ୍ର ସାହୁଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜେରା କରିବ ପୋଲିସ।
ସେଇ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ସେଟା ହେଲା ପରେ ହ୍ୟାଙ୍ଗିଂ ହେଇଛି। ହ୍ୟାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା। ସେ ତାଙ୍କର ପୋଷ୍ଟମର୍ଟମ ଆମର ଅଫିସକୁ ଦେବେ। ଅଫିସକୁ ଦେଲା ପରେ ସେଠୁ ପୋଲିସ କନସର୍ନ ଯେଉଁ ପୋଲିସ ଆଉଟପୋଷ୍ଟ କି ପୋଲିସ ଫାଣ୍ଡି ଯାହା ବି ଅଛି ଥାନା, ସେମାନେ ଆସିକି ଆମଠୁ ରିସିଭ୍ କରିକି ନେବେ।
ଘରର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ସମସ୍ତେ ପଚରା ଉଚରା କରୁଛୁ।
ସାର୍, ଜଣାପଡୁଛି କାହିଁକି ସେ ଆତ୍ମହତ୍ୟା କଲେ?
ଏବେ ଶୁଣନ୍ତୁ, ଇନକ୍ୱାରି ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ କ'ଣ ଜଣା ପଡ଼ିବ? ନାଇଁ, ଶୁଣନ୍ତୁ, ସେସବୁ କୌଣସି ଇଏ ଆମେ ଆପଣଙ୍କୁ ଡିଟେଲ କହିବୁ, କିନ୍ତୁ ବର୍ତ୍ତମାନ କିଛି ପାଇନୁ ଆମେ। ଇନକ୍ୱାରି।